Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଟ୍ରିଗୋନୋମେଟ୍ରିର କ'ଣ ବେସିକ୍ ଫର୍ମୁଲା। ତ ଦେଖ, ଅଲରେଡ଼ି ମୁଁ ଟ୍ରିଗୋନୋମେଟ୍ରିରେ କ'ଣ ମୁଁ ଦୁଇଟା ପାର୍ଟସ୍ ମୁଁ କରିଛି। ତ ସେଥିରେ କ'ଣ କ'ଣ ଅଛି, ଆମର ଯେଉଁ ନାଇନ୍ଥ କ୍ଲାସ୍ରେ ଯାହା ଯାହା ଫର୍ମୁଲା ରହିଥିଲା, ମାନେ କ'ଣ PBH କୁ ନେଇକି ଆମର କ'ଣ ତ୍ରିକୋଣମିତିର ଛଅଟି ଅନୁପାତର ଫର୍ମୁଲା କ'ଣ, ସେମିତି ନେକ୍ସଟ ଆମେ ଶିଖିଥିଲେ କ'ଣ ବ୍ୟୁତ୍କ୍ରମ ସମ୍ବନ୍ଧୀୟ ସୂତ୍ର, ନେକ୍ସଟ ଭାଗକ୍ରିୟା ସମ୍ବନ୍ଧୀୟ ସୂତ୍ର, ଆଉ କ'ଣ ବର୍ଗ ସମ୍ବନ୍ଧୀୟ ସୂତ୍ର। ତ ସେଇଟା ଆମେ ପାର୍ଟ ୱାନ୍ରେ ଶିଖିଥିଲେ। ତ ସେମିତି ପାର୍ଟ ଟୁ ଭିଡ଼ିଓରେ କ'ଣ ଆମର କ'ଣ ଟେବୁଲେସନ୍, ମାନେ କ'ଣ ଭ୍ୟାଲୁସ୍ ଅଫ୍ ଟ୍ରିଗୋନୋମେଟ୍ରି, ମାନେ କ'ଣ 0 ଡିଗ୍ରୀରୁ ଆରମ୍ଭ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ଛଅଟି ତ୍ରିକୋଣମିତିକ ଅନୁପାତର ସବୁ ଫର୍ମୁଲା ଗୁଡ଼ା ଆମେ ଶିଖିଥିଲେ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଶିଖିବା, ଆମର ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତର ଯଦି 0 ଡିଗ୍ରୀ ଥିଲେ କ'ଣ ହେବ, ସେମିତି 90 ଡିଗ୍ରୀ ଥିଲେ କ'ଣ ହେବ, ଏବଂ କ'ଣ ଅନୁରୂପକ କୋଣର ତ୍ରିକୋଣମିତିକ ଅନୁପାତ ମାନେ କ'ଣ 90 ମାଇନସ୍ ଥିଟା ଥିଲେ କ'ଣ ହେବ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଆମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଅଛି, ହଁ ନା ନାହିଁ? ତ ଗୋଟେ ହେଉଛି କ'ଣ ସାଇନ୍ ଥିଟା ହେଲା, cos theta, tan theta, next ହେଉଛି କ'ଣ ସେକ୍ ଥିଟା, କସେକ୍ ଥିଟା, ଆଉ ଆସିଲା କ'ଣ କଟ୍ ଥିଟା, ହଁ ନା ନାହିଁ? ତ ଏଇ ଯେଉଁ ଛଅଟି ହେଉଛି କ'ଣ ଆମର ତ୍ରିକୋଣମିତିକ ଅନୁପାତ। ତ ବର୍ତ୍ତମାନ ଆମେ କ'ଣ ଶିଖିବା, ଯଦି ଥିଟା ଇକ୍ୱାଲ୍ କ'ଣ 0 ଡିଗ୍ରୀ ହୁଏ ତାହେଲେ ଫର୍ମୁଲା କ'ଣ ହେବ। ଦେଖ, ଏଠି ସାଇନ୍ ଥିଟା ମାନେ କ'ଣ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ଆଣିବା, 0 ଡିଗ୍ରୀ। ତ ଏ ସବୁର ଭ୍ୟାଲୁ ବର୍ତ୍ତମାନ ଆମେ ଆଣିବା। ତ ଦେଖ, ଏଇଠି ଆମେ କେବଳ କ'ଣ ସାଇନ୍ 0 ଇକ୍ୱାଲ୍ ଟୁ 0, ସେମିତି କସ୍ 0 ଇକ୍ୱାଲ୍ ଟୁ 1, ଯଦି ଆମେ ଏଇ ଦୁଇଟି ମନେ ରଖିଦେବା ତାହେଲେ କ'ଣ ଆମର ଅନ୍ୟ ଚାରି ଗୋଟି ତ୍ରିକୋଣମିତିକ ଅନୁପାତର ଫର୍ମୁଲା ଆସିଯିବ। ତ କ'ଣ ସାଇନ୍ 0 ଇକ୍ୱାଲ୍ ଟୁ 0, ସେମିତି କ'ଣ କସ୍ 0 ଇକ୍ୱାଲ୍ ଟୁ କ'ଣ 1। ତ ତାହେଲେ ଆମେ ଜାଣିଛେ କ'ଣ, ଦେଖ ଏଠି 10 ଅଛି, ମାନେ କ'ଣ ଟେନ୍ ଥିଟାର ସୂତ୍ର ହେଉଛି କ'ଣ ସାଇନ୍ ବାଇ କସ୍, ହଁ ନା ନାହିଁ? ତ ତାହେଲେ ଏଠି ଟେନ୍ 0 କ'ଣ ହେବ, ସାଇନ୍ 0 ଡିଗ୍ରୀ ବାଇ କ'ଣ କସ୍ 0 ଡିଗ୍ରୀ, ହଁ ନା ନାହିଁ? ତ ତାହେଲେ ଏଠି ସାଇନ୍ 0 ଡିଗ୍ରୀ ଆମର କ'ଣ 0, ଆଉ କସ୍ 0 ଡିଗ୍ରୀ ହେଉଛି କ'ଣ 1। ତ 0 ବାଇ 1 ହେଉଛି କ'ଣ 0, ବୁଝିପାରୁଛ କି? ତ ସେ ନେକ୍ସଟ କ'ଣ ଅଛି, ସେକ୍ ଅଛି। ତ ଆମେ ଜାଣିଛେ କ'ଣ ସେକ୍ ଥିଟାର ଫର୍ମୁଲା ହେଉଛି କ'ଣ 1 ବାଇ କସ୍ ଥିଟା, ହଁ ନା ନାହିଁ? ତ ଆମେ ପକେଇବା କ'ଣ 1 ବାଇ କସ୍ 0 ପକେଇବା। ତ ଏଠି ଥିଟା କ'ଣ ଅଛି, 0 ଅଛି, 0 ଅଛି, ତ ଆମେ କ'ଣ 0 ପକେଇବା। ତାହେଲେ 1 ବାଇ କସ୍ 0 ଡିଗ୍ରୀ କ'ଣ ହେବ, 1 ବାଇ କସ୍ 0 ହେଉଛି କ'ଣ 1। ତାର ଅର୍ଥ ତମର କ'ଣ ସେକ୍ 0 ଡିଗ୍ରୀ କେତେ ଆସିଲା, 1 ଆସିଲା। ତ ସେମିତି ନେକ୍ସଟ କ'ଣ କସେକ୍ 0 ଡିଗ୍ରୀ। ତ କସେକ୍ର ଫର୍ମୁଲା ଆମେ ଜାଣିଛେ କ'ଣ 1 ବାଇ ସାଇନ୍ ହେଲା। ତ ଆମେ କରିବା କ'ଣ ହେଲେ 1 ବାଇ ସାଇନ୍ 0 ଡିଗ୍ରୀ, ବୁଝିପାରୁଛ? ତ ତାହେଲେ କ'ଣ ହେବ, 1 ବାଇ ସାଇନ୍ 0 ହେଉଛି ଆମର କେତେ, 0। ତ 1 ବାଇ 0 ହେଉଛି କ'ଣ ଆମର ଅର୍ଥହୀନ ବା କ'ଣ ସଂଜ୍ଞାହୀନ ହେଲା। ତ 1 ବାଇ 0 ଲେଖିବା କ'ଣ, ଏଠି ଲେଖିବା ଅର୍ଥହୀନ ହେଲା, ବା ଆମେ ଲେଖିପାରିବା କ'ଣ ସଂଜ୍ଞାହୀନ ମଧ୍ୟ ଲେଖିପାରିବା। ତ ସେମିତି କଟ୍ 0ର ଫର୍ମୁଲା ହେଉଛି କ'ଣ କସ୍ ବାଇ ସାଇନ୍ ହେଲା। ତ ଆମେ ଲେଖିବା କ'ଣ କସ୍ 0 ବାଇ କ'ଣ ସାଇନ୍ 0। ତ କସ୍ 0ର ଫର୍ମୁଲା ହେଉଛି କ'ଣ 1, ତ ସାଇନ୍ 0 ହେଉଛି କ'ଣ ଆମର 0, ମାନେ ଏଠି 1 ବାଇ 0 ଆସିଲା, ମାନେ କ'ଣ ଏଇଟା ମଧ୍ୟ କ'ଣ ତୁମର ଅର୍ଥହୀନ ବା କ'ଣ ସଂଜ୍ଞାହୀନ, ବୁଝା ପଡ଼ିଲା? ତ ତାହେଲେ ଦେଖ, ଯଦି ଥିଟା ଇକ୍ୱାଲ୍ 0 ଡିଗ୍ରୀ ହେଉଛି ତାହେଲେ ଆମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ହେଉଛି କ'ଣ ସାଇନ୍ 0 ହେଲା 0, କସ୍ 0 ହେଲା କ'ଣ 1, ସେମିତି ଟେନ୍ 0 ହେଲା କ'ଣ 0, ଆଉ ସେକ୍ 0 ହେଲା 1, ଆଉ କସେକ୍ 0 ହେଉଛି କ'ଣ ଅର୍ଥହୀନ ବା ସଂଜ୍ଞାହୀନ। ସେମିତି ନେକ୍ସଟ କଟ୍ 0 ହେଉଛି ତୁମର କ'ଣ ଅର୍ଥହୀନ ବା ସଂଜ୍ଞାହୀନ, ବା ତାକୁ ଆମେ ନିରର୍ଥକ ବୋଲି ମଧ୍ୟ ଆମେ କହିପାରିବା, ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା କ'ଣ ଯଦି ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ ନେବା ତାହେଲେ ଆମର ଫର୍ମୁଲା କ'ଣ ହେବ ଦେଖିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ ଯଦି ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଉଛି ତାହେଲେ କ'ଣ ଆମର କ'ଣ ଛଅ ଗୋଟି ତ୍ରିକୋଣମିତିକ ଅନୁପାତର ଫର୍ମୁଲା କ'ଣ ହେବ। ତ ଏଇଠି ମଧ୍ୟ ଆମେ କ'ଣ ଦୁଇଟା ମନେ ରଖିଥିବା, sine 90 equal to 1, cos 90 equal to କ'ଣ 0। ତ ସେଇଠି ଦେଖ, ଯଦି 0 ଥିଲା ବେଳକୁ ଆମେ କ'ଣ 0 1 ପକାଉଥିଲେ, ତ 90 ଥିଲା ବେଳକୁ ଆମେ କ'ଣ ପକାଇବା, 1 0 ଆମେ ପକାଇବା। ତ ତାହେଲେ ଅନ୍ୟ ଚାରି ଗୋଟି ଆମେ ଆଣିଦେଇପାରିବା। ତ ଦେଖ, ଟେନ୍ 90 ମାନେ କ'ଣ ହେବ, ସାଇନ୍ 90 ଡିଗ୍ରୀ ବାଇ କ'ଣ କସ୍ 90 ଡିଗ୍ରୀ, ବୁଝିପାରୁଛ? ତାହେଲେ କ'ଣ ହେବ 1 ବାଇ 0 ହେଲା। ତ 1 ବାଇ 0 ମାନେ କ'ଣ ଅର୍ଥହୀନ, ବୁଝା ପଡ଼ୁଛି ନା ନାହିଁ? ତ ସେମିତି ନେକ୍ସଟ କ'ଣ ସେକ୍ 90। ତ ସେକ୍ ଥିଟାର ଫର୍ମୁଲା ଆମେ ଜାଣିଛେ କ'ଣ 1 ବାଇ କସ୍ ଥିଟା, ମାନେ କ'ଣ ଆମେ 1 ବାଇ କସ୍ 90 ଡିଗ୍ରୀ ପକାଇବା ହେଲା। ତ 1 ବାଇ କସ୍ ହେଉଛି ଆମର କ'ଣ କସ୍ 90 କେତେ 0, ତ ଏଠି 1 ବାଇ 0 କ'ଣ ଆସିଲା ଅର୍ଥହୀନ ଆସିଲା ହେଲା। ତ ସେମିତି ନେକ୍ସଟ କ'ଣ କସେକ୍ 90। ତ କସେକ୍ ଥିଟାର ସୂତ୍ର ହେଉଛି କ'ଣ 1 ବାଇ ସାଇନ୍, ତ ତାହେଲେ 1 ବାଇ ସାଇନ୍ 90 ହେବ। ତ 1 ବାଇ ସାଇନ୍ 90 ହେଉଛି ଆମର କ'ଣ 1, ତ ଏଠି 1 ଆସିଲା। ତ ନେକ୍ସଟ କ'ଣ କଟ୍ 90। ତ କଟ୍ 90 ମାନେ ଆମେ କ'ଣ 1 ବାଇ 10 ପକାଇବା କିମ୍ବା ଆମେ କସ୍ ବାଇ ସାଇନ୍ ପକାଇବା। ତ ପକାଇଦେବା କ'ଣ କସ୍ 90 ବାଇ କ'ଣ ସାଇନ୍ 90। ତାହେଲେ ଆମର କସ୍ ହେଉଛି କ'ଣ 0 ଆଉ ସାଇନ୍ ହେଉଛି ଆମର କ'ଣ 1, ତ 0 ବାଇ 1 କ'ଣ 0, ବୁଝା ପଡ଼ିଲା କି? ତ ତାହେଲେ ଦେଖ, ଆମର ସାଇନ୍ 90 1 ଆସିଲା, କସ୍ 90 କ'ଣ 0, ତ ସେମିତି ଟେନ୍ 90 ହେଲା କ'ଣ ଅର୍ଥହୀନ, ସେକ୍ 90 ହେଲା କ'ଣ ଅର୍ଥହୀନ, ସେମିତି କସେକ୍ 90 ହେଲା 1, ଆଉ କଟ୍ 90 ହେଉଛି କ'ଣ 0, ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ, ମାନେ କ'ଣ ଆମେ 90 ମାଇନସ୍ ଥିଟା ମାନେ କ'ଣ ବର୍ତ୍ତମାନ ଡିସ୍କସନ୍ କରିବା।
ତ ଦେଖ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ତ ଫାଷ୍ଟ ଆମେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା, ହେଲା। ତ ଏଇଟା ହେଉଛି କ'ଣ? A B C. A B C ହେଉଛି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ଏଠାରେ ତୁମର କ'ଣ ଏଙ୍ଗେଲ ବି ହେଉଛି କ'ଣ? 90 ଡିଗ୍ରୀ, ବୁଝିପାରୁଛ? ତ ଏଠି କର୍ଣ୍ଣ ହେଉଛି କ'ଣ? ଏ ସି। ତ ଏଠି ଅନୁପୂରକର ଅର୍ଥ ହେଉଛି କ'ଣ? ତ ଆମେ ତ ପଢ଼ିଛେ ଅନୁପୂରକ ମାନେ କ'ଣ ଆଉ ପରିପୂରକ ମାନେ କ'ଣ। ଅନୁପୂରକ ହେଉଛି କ'ଣ? ଦୁଇଟି କୋଣର ପରିମାଣ ସମଷ୍ଟି ଯଦି କ'ଣ 90 ଡିଗ୍ରୀ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଅନୁପୂରକ କୋଣ ବୋଲି କହିବା, ହଁ ନା ନାହିଁ? ତ ତାହେଲେ ଦେଖ, ଯଦି ଆମେ କ'ଣ ଏଙ୍ଗେଲ ସି କୁ ଥିଟା ନେଇଯିବା, ତାହେଲେ ଏଙ୍ଗେଲ ଏ କ'ଣ ହେବ? 90 ମାଇନସ୍ ଥିଟା ହେବ। କାହିଁକି? ଦେଖ, ଗୋଟେ ତ୍ରିଭୁଜରେ କ'ଣ ଏଙ୍ଗେଲ ବି 90 ହେଇଗଲା, ତାହେଲେ ଏ ଦୁଇଟି କୋଣ ମିଶିଲେ କେତେ? 90 ଡିଗ୍ରୀ। ଯଦି ଏଇଟା ଥିଟା ହେଲା, ତାହେଲେ ଏଇଟା କ'ଣ ହେବ? 90 ମାଇନସ୍ ଥିଟା ହେବ। ବୁଝିବା ପଡ଼ୁଛି? ତ ଏଇଟା କ'ଣ ହେବ? 90 degree minus theta. ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଆମର ଯେଉଁ କ'ଣ ଛଅଟି ତ୍ରିକୋଣମିତିକ ଅନୁପାତ ଅଛି, ତ ଦେଖ ଲେଖିଦେବା। ତ ଦେଖ, ଏଇଟା ହେଉଛି ତୁମର କ'ଣ ଛଅ ଗୋଟି କ'ଣ ତ୍ରିକୋଣମିତିକ ଅନୁପାତ। ତ ଆମେ ଜାଣିଛେ ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ? ଆମର କ'ଣ ସମକୋଣୀ ତ୍ରିଭୁଜ ରହିଲା ମାନେ କ'ଣ? ଏଇଟା ହେଉଛି ଆମର କ'ଣ ଭୂମି, ଏଇଟା ହେଉଛି କ'ଣ କର୍ଣ୍ଣ, ଏଇଟା ହେଉଛି ଆମର କ'ଣ ଲମ୍ବ, ମାନେ ପି ବି ଏଚ୍। ତ ଆମେ ଜାଣିଛେ ସାଇନ୍ ଥିଟାର ସୂତ୍ର ହେଉଛି କ'ଣ? ପି ବାଇ ଏଚ୍, ହଁ ନା ନାହିଁ? ତ ଏଠି ପି ମାନେ କ'ଣ? ଏ ବି। ତ ଆମେ ଲେଖିବା କ'ଣ ହେଲେ ଏ ବି ବାଇ ଏଚ୍ ହେଉଛି କ'ଣ? ଏ ସି। ବୁଝା ପଡ଼ୁଛି? ତ ସେ ନେକ୍ସଟ କ'ଣ? Cos theta. ତ କସ୍ ଥିଟାର ଫର୍ମୁଲା ହେଉଛି କ'ଣ? ବି ବାଇ ଏଚ୍, ମାନେ କ'ଣ? B C by A C. ତ ଆମେ ଲେଖିବା କ'ଣ? B C by A C, ହେଲା। ତ ସେ ନେକ୍ସଟ ହେଉଛି କ'ଣ? Tan theta. ତ ଟେନ୍ ଥିଟାର ଫର୍ମୁଲା ଆମେ ଜାଣିଛେ କ'ଣ? ପି ବାଇ ବି, ହେଲା। ତ ପି ବାଇ ବି ମାନେ କ'ଣ? ଏ ବି ବାଇ ବି ସି। ତ ଲେଖିବା ଏ ବି ବାଇ କ'ଣ? B C. ବୁଝା ପଡ଼ୁଛି ନା ନାହିଁ? ତ ବର୍ତ୍ତମାନ ଦେଖ, ଯଦି ଏ ତିନିଟା ଆସିଲା, ତ ଏ ତିନିଟା ଆମେ ସହଜରେ ଆଣିପାରିବା। ତ ଟେନ୍ ଥିଟା ମାନେ କ'ଣ? ଦେଖ, ଟେନ୍ର ବିପରୀତ ହେଉଛି କ'ଣ? କଟ୍। ତାହେଲେ ଟେନ୍ ଥିଟା ଯଦି କ'ଣ ଏ ବି ବାଇ ବି ସି ହେଲା, ତ ଏଇଟା କ'ଣ ହେବ? B C by A B ହେଇଯିବ। ବୁଝିପାରୁଛ ନା? ତ ସେ ନେକ୍ସଟ ଦେଖ, କସ୍ ଥିଟା ଯଦି କ'ଣ ବି ସି ବାଇ ଏ ସି ହେଲା, ତ କସ୍ର ବିପରୀତ ହେଉଛି କ'ଣ? ସେକ୍। ତାହେଲେ ସେକ୍ ଥିଟା କ'ଣ ହେବ ତୁମର? ଏ ସି ବାଇ ବି ସି ହେଇଯିବ, ହେଲା। ତ ନେକ୍ସଟ ଦେଖ, ସାଇନ୍ ଥିଟା ଯଦି କ'ଣ ଏ ବି ବାଇ ଏ ସି ହେଲା, ତାହେଲେ କସ୍ ଥିଟା କସେକ୍ ଥିଟା କ'ଣ ହେବ ତୁମର? ଏ ସି ବାଇ ଏ ବି ହେଇଯିବ। ବୁଝା ପଡ଼ୁଛି ନା ନାହିଁ? ତ ଆମେ କ'ଣ ଥିଟା ଥାଇକି ଆମେ ଫର୍ମୁଲା ଆଣିଲେ। ତ ବର୍ତ୍ତମାନ କ'ଣ କରିବା? 90 ମାଇନସ୍ ଥିଟା ରଖି ଆମେ ଫର୍ମୁଲା ଆଣିବା। ମାନେ ଦେଖ, ସାଇନ୍ 90 ମାଇନସ୍ ଥିଟା ହେଲା, ସେମିତି ଆମେ କ'ଣ ସବୁର ଫର୍ମୁଲା ଆଣିବା। ତ ଦେଖ, ତୁମର ଏଠି କ'ଣ ସାଇନ୍ 90 ମାଇନସ୍ ଥିଟା ମାନେ ତୁମର ଏଇ ଯେଉଁ କୋଣଟା ହେଉଛି କ'ଣ 90 ମାଇନସ୍ ଥିଟା। ତାର ଅର୍ଥ ହେଉଛି କ'ଣ? ଏ କୋଣର ବିପରୀତ ବାହୁକୁ ଆମେ କ'ଣ ନେଇଯିବା? ପି ନେଇଯିବା। ତ ଏଇଟା ହେଉଛି କ'ଣ? ଆକୁ ଆମେ ବି ନେଇଯିବା। ବୁଝିପାରୁଛ ନାହିଁ? ତ ତାହେଲେ ଦେଖ, ସାଇନ୍ 90 ମାଇନସ୍ ଥିଟା ବା ଆମର ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ? ପି ବାଇ ଏଚ୍। ତ ଏଇଟା ପି ହେଉଛି କ'ଣ? ବି ସି ବାଇ ଏଚ୍ ହେଉଛି କ'ଣ? ଏ ସି। ବୁଝା ପଡ଼ୁଛି? ତ ନେକ୍ସଟ କ'ଣ? କସ୍ ଥିଟା, ତାର ଫର୍ମୁଲା ହେଉଛି କ'ଣ? ବି ବାଇ ଏଚ୍। ତ ଏଠି ବି ହେଉଛି କ'ଣ? ଏ ବି, ଆଉ ଏଚ୍ ହେଉଛି କ'ଣ? ଏ ସି। ତ ସେ ନେକ୍ସଟ କ'ଣ? ଟେନ୍ 90 ମାଇନସ୍ ଥିଟା। ତ ଟେନ୍ର ଫର୍ମୁଲା ଆମେ ଜାଣିଛେ କ'ଣ? ପି ବାଇ ବି, ମାନେ ଏଠି ପି ହେଉଛି କ'ଣ? ବି ସି, ଆଉ ବି ହେଉଛି କ'ଣ? ଏ ବି। ତ ସେ ନେକ୍ସଟ କ'ଣ? ସେକ୍ 90 ମାଇନସ୍ ଥିଟା। ତ ଆମେ ଜାଣିଛେ ସେକ୍ର ବିପରୀତ ହେଉଛି କ'ଣ? କସ୍। ମାନେ କ'ଣ? ଆକୁ ଅଲଟେଇକି ପକେଇଦେବା କ'ଣ? ଏ ସି ବାଇ ଏ ବି। ତ ସେ ନେକ୍ସଟ କ'ଣ? କସେକ୍। କସେକ୍ର ବିପରୀତ କିଏ? ସାଇନ୍। ମାନେ ଆକୁ ଅଲଟେଇକି ପକେଇଦେବା ଆମେ କ'ଣ? ଏ ସି ବାଇ ବି ସି। ସେ ନେକ୍ସଟ କ'ଣ? କଟ୍। କଟ୍ର ବିପରୀତ ହେଉଛି ଟେନ୍। ତ ଆମେ ପକେଇବା କ'ଣ? ଏ ବି ବାଇ କ'ଣ? ବି ସି। ବୁଝା ପଡ଼ୁଛି ନାହିଁ? ତ ଏ ଦୁଇଟାକୁ ତୁମେ ବର୍ତ୍ତମାନ ନୋଟିସ୍ କର। ଦେଖ, ତୁମର ଏଠି ସାଇନ୍ ଥିଟା କ'ଣ? ଏ ବି ବାଇ କ'ଣ? ଏ ସି। ତ ଏ ବି ବାଇ ଏ ସି ତୁମର କେଉଁଠି ଅଛି? ଏଇଠି ଅଛି। ମାନେ ଦେଖ, କସ୍ 90 ମାଇନସ୍ ଥିଟା। ତମେ ଏଥିରୁ ପାଇଲେ କ'ଣ? ତୁମର କ'ଣ cos 90 minus theta equal to କ'ଣ? ସାଇନ୍ ଥିଟା। ବୁଝିପାରୁଛ ନାହିଁ? ତ ସେମିତି ଯଦି ଆମେ ଆକୁ ନୋଟିସ୍ କରିବା କ'ଣ, କସ୍ ଥିଟାର ଭ୍ୟାଲୁ କ'ଣ? B C by A C. ତ ବି ସି ବାଇ ଏ ସି ତୁମର ଏଠି କେଉଁଠି ଅଛି? ଦେଖ, ବି ସି ବାଇ ଏ ସି କେଉଁଠି ଅଛି? ଏଠି ଅଛି। ମାନେ କ'ଣ? ସାଇନ୍ 90 ମାଇନସ୍ ଥିଟା, ହଁ ନା ନାହିଁ? ତ ତାହେଲେ କ'ଣ ସାଇନ୍ 90 ମାଇନସ୍ ଥିଟା ତାର ଭ୍ୟାଲୁ ହେଉଛି କ'ଣ ଆମର? Cos theta. ବୁଝା ପଡ଼ୁଛି କି? ତ ସେ ନେକ୍ସଟ କ'ଣ? ଟେନ୍ ଥିଟା। ତ ଟେନ୍ ଥିଟା କ'ଣ? ଏ ବି ବାଇ ବି ସି। ତୁମର ଏ ବି ବାଇ ବି ସି କେଉଁଠି ଅଛି? ତୁମର ଏଇଠି ଅଛି, ଦେଖ, ହେଲା। ମାନେ ଆମେ ଜାଣିଦେଲେ କ'ଣ? Cot 90 minus theta equal to କ'ଣ? ଟେନ୍ ଥିଟା। ବୁଝା ପଡ଼ୁଛି ନା ନାହିଁ? ତ ସେମିତି ନେକ୍ସଟ କ'ଣ? Sec theta. Sec theta ହେଉଛି କ'ଣ? ଏ ସି ବାଇ ବି ସି। ତୁମର କେଉଁଠି ଅଛି ଏ ସି ବାଇ ବି ସି? ତ ଏଇଠି ଅଛି, ଦେଖ, ଏ ସି ବାଇ ବି ସି। ମାନେ ଆମେ ଜାଣିଲେ କ'ଣ? କସେକ୍ ହେଲା, cosec 90 minus theta equal to କ'ଣ ଆମର? ସେକ୍ ଥିଟା ହେଲା। ତ ସେ ନେକ୍ସଟ କ'ଣ? କସେକ୍ ଥିଟା। ତ କସେକ୍ ଥିଟା ଇକ୍ୱାଲ୍ କ'ଣ? ଏ ସି ବାଇ ଏ ବି। ତ ଆମର କେଉଁଠି ଅଛି ଏଠି? ଏ ସି ବାଇ ଏ ବି। ମାନେ କ'ଣ ତମର? ସେକ୍ 90 ମାଇନସ୍ ଥିଟା। ତମେ ଲେଖିବା କ'ଣ? Sec 90 minus theta equal to ତମର କ'ଣ? କସେକ୍ ଥିଟା। ବୁଝିପାରୁଛ? ହେଲା। ତ ସେମିତି ନେକ୍ସଟ କ'ଣ ତମର? Cot theta. ତ କଟ୍ ଥିଟା ଇକ୍ୱାଲ୍ କ'ଣ? B C by A B. ତ ଏଠି ତମର କେଉଁଠି ଅଛି ଦେଖ, B C by A B ଅଛି। ମାନେ ଆମେ ପକେଇବା କ'ଣ? Tan 90 minus theta. Tan 90 minus theta equal to ତମର କ'ଣ? Cot theta. ବୁଝା ପଡ଼ୁଛି ନା ନାହିଁ?
ତ ଦେଖ, ମୁଁ ଏଠି ତୁମର କ'ଣ ସଜେଇକି ଲେଖିଦେଇଛି। ସାଇନ୍ 90 ମାଇନସ୍ ଥିଟା ହେଉଛି କ'ଣ? କସ୍। ତ କସ୍ 90 ମାଇନସ୍ ଥିଟା କ'ଣ ହେବ? ସାଇନ୍ ହେବ। ସେମିତି ଟେନ୍ 90 ମାଇନସ୍ ଥିଟା କ'ଣ? କଟ୍। ତାହେଲେ କଟ୍ 90 ମାଇନସ୍ ଥିଟା କ'ଣ ହେବ? ଟେନ୍ ହେବ। ସେମିତି ସେକ୍ 90 ମାଇନସ୍ ଥିଟା ଯଦି କସେକ୍ ହେଲା, ତାହେଲେ କସେକ୍ 90 ମାଇନସ୍ ଥିଟା ତୁମର କ'ଣ ହେବ? ସେକ୍ ଥିଟା ହେବ। ବୁଝା ପଡ଼ୁଛି ନା? ତ ଏଇଟା ଥିଲା ତୁମର କ'ଣ? ଅନୁପୂରକ କୋଣର କ'ଣ? ତ୍ରିକୋଣମିତିକ ଅନୁପାତ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା? ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ।